ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ନମ୍ବର 1, ଘରେ ଭାଙ୍ଗି ଯାଇଥିବା ପଥର କିମ୍ବା ଗଛ ପଡ଼ିଥାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାଦ୍ୱାରା ଘରେ ଝଗଡ଼ା ବଢ଼ିଥାଏ। ଘରେ ପୁରୁଣା ଭାଙ୍ଗି ଯାଇଥିବା କାଚ ବାସନ ମଧ୍ୟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 2, ଭାଙ୍ଗି ଯାଇଥିବା ଆଇନା ଏବଂ ବନ୍ଦ ହୋଇଯାଇଥିବା ଘଣ୍ଟା ଘରେ ରଖନ୍ତୁ ନାହିଁ। ଯଦି ଆପଣ ଏହି ଛୋଟ ଛୋଟ କଥାର ଧ୍ୟାନ ରଖିବେ, ତେବେ ଘରକୁ କେବେ ଦାରିଦ୍ରତା ଆସିବ ନାହିଁ। ନମ୍ବର 3, ଘରେ ରାତିରେ ଅଇଁଠା ବାସନ ପକାଇ ରଖିବା ଆପଣଙ୍କୁ ଅଭିଶାପ ମିଳିଥାଏ। ଏହାଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ରତା ଆସିଯାଏ। ଏହା ସହିତ କାଳମୃତ୍ୟୁର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ନମ୍ବର 4, ଘରର ମୁଖ୍ୟ କବାଟ ପାଖରେ ଜୋତା ଚପଲ ରଖିବା ଅନୁଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ। ନମ୍ବର 5, ଭୁଲରେ ମଧ୍ୟ ଘରେ କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଅକାଳ ମୃତ୍ୟୁ ହେବାର ସମ୍ଭାବନା ବଢ଼ିଯାଇଥାଏ। ନମ୍ବର 6, ଘରର ଉତ୍ତର ଦିଗରେ ଲକ୍ଷ୍ମୀ ଓ କୁବେରଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ହେବା ସହ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ଘରର ମଙ୍ଗଳ ହୋଇଥାଏ। ନମ୍ବର 7, ରୋଷେଇ ଘରେ ଗ୍ୟାସ୍ ଚୁଲା ଅଗ୍ନିକୋଣରେ ରଖିବା ଶୁଭ ହୋଇଥାଏ। ଶୋଇବା ଘରେ ଡ୍ରେସିଂ ଟେବୁଲ ଉତ୍ତର ବା ପୂର୍ବ ଦିଗରେ ରଖିବା ଭଲ ହୋଇଥାଏ। ନମ୍ବର 8, କେବେ ବି ସିଧା ହାତରେ ଲୁଣ ଦେବା ଉଚିତ ନୁହେଁ, ଯାହାଦ୍ୱାରା କଳ ବୃଦ୍ଧି ହେବାର ଆଶଙ୍କା ରହିଥାଏ। ନମ୍ବର 9, ଘରେ ବ୍ୟବହାର ହେଉଥିବା ଝାଡ଼ୁ କବାଟ ପାଖରେ ରଖିବା ଉଚିତ ନୁହେଁ। ଝାଡ଼ୁକୁ କେବେ ବି ଗଇଠା ମାରିବା ଉଚିତ ନୁହେଁ। ନମ୍ବର 10, ଘରର ମୁଖ୍ୟ ଦ୍ୱାରରେ ଦୁଇ ପଟରେ ଅଶୋକ ଗଛ ଲଗାଇବା ଦ୍ୱାରା ପରିବାରର ଉନ୍ନତି ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 11, ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ପ୍ରଭାବ ପଡ଼ିନଥାଏ। ନମ୍ବର 12, ଶୋଇବା ଘରେ କେବେ ବି ପୁରୁଣା ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ବାସ ରହିଥାଏ। ନମ୍ବର 13, ଘରେ ଭୋଜନ କରିବା ସମୟରେ ପୂର୍ବ ଦିଗକୁ ମୁହଁ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 14, ଘର ଭିତରେ ପୁରୁଣା ଖବରକାଗଜ ଗଦା କରି ରଖିବା ଉଚିତ ନୁହେଁ। ଏହା ଘର ପାଇଁ ଅମଙ୍ଗଳକାରୀ ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 15, ଘରେ ପୁରୁଣା ତାଲା ରଖିଲେ ଅଶୁଭ ହୋଇଥାଏ ଏବଂ ଘରେ ପୁରୁଣା କପଡ଼ା ରଖିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ନମ୍ବର 16, ସଂକ୍ରାନ୍ତି ଏବଂ ଅମାବାସ୍ୟା ଦିନ କେବେ ବି ଆମିଷ କିମ୍ବା ନିଜର କେଶ କାଟିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 17, ଘରର ମୁଖ୍ୟ ଦ୍ୱାରରେ ଦୁଇଟି କଳସର ଚିତ୍ର ଆଙ୍କିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଏବଂ ମଙ୍ଗଳ ହୋଇଥାଏ। ନମ୍ବର 18, ଘରେ ମନି ପ୍ଲାଣ୍ଟ ଗଛ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଘରେ ଦେଖାଯାଉଥିବା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 19, ଗାଧୋଇବା ପରେ ତେଲ ଲଗାଇବା ଉଚିତ ନୁହେଁ। ଏହା ଅନର୍ଥର କାରଣ ହୋଇଥାଏ। ନମ୍ବର 20, ଠାକୁରଙ୍କ ପୂଜା ସମୟରେ ଘରେ ଶଙ୍ଖ ଫୁଙ୍କିବା ଦ୍ୱାରା ଘରେ ସକାରାତ୍ମକ ପରିବର୍ତ୍ତନ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 21, ଘରେ ତୁଳସୀ ଗଛର ଚେରକୁ ରଖିବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 22, ଅରଖ ଗଛର ଚେରକୁ ଘରେ ଆଣି ରଖିବା ଦ୍ୱାରା ଘରର ଆର୍ଥିକ ସମସ୍ୟା ଦୂର ହେବା ସହିତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 23, ଅରଖ ଫୁଲକୁ ଭଗବାନ ଶିବଙ୍କୁ ଅର୍ପଣ କଲେ ନିଜର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ନମ୍ବର 24, ଘରେ ଅଁଳା ଗଛ ରଖି ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 25, ରାତିରେ ପେଚା ଦେଖିଲେ ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ଆଗକୁ ବିପଦ ଆସିବାର ସଂକେତ ମିଳିଥାଏ। ନମ୍ବର 26, ରାତିରେ ଗଛକୁ ଛୁଅନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 27, ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କର ଫଟୋ ସ୍ଥାପନ କରିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 28, ଘରର ମୁଖ୍ୟ ଦ୍ୱାରରେ ଦୁଇଟି କଦଳୀ ଗଛର ଚିତ୍ର ଆଙ୍କିବା ଦ୍ୱାରା ଘରର ମଙ୍ଗଳ ହେବା ସହିତ ଆପଣଙ୍କର ଉନ୍ନତି ହୋଇଥାଏ। ନମ୍ବର 29, ଘରେ ସନ୍ଧ୍ୟା ସମୟରେ କର୍ପୂର ଆଳତି ଏବଂ ଝୁଣା ଧୂପ ଦେବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ଏବଂ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ନମ୍ବର 30, ସନ୍ଧ୍ୟା ସମୟରେ ଭୁଲରେ ମଧ୍ୟ ଶୁଅନ୍ତୁ ନାହିଁ। ଏହା ଅମଙ୍ଗଳ ହେବା ସହ ଘରେ ଦାରିଦ୍ରତା ଆସିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅପଡେଟ୍ ରୁହନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।